କଂଗ୍ରେସକୁ ଦରକାର ଯୁବ ନେତୃତ୍ୱ। ଦଳ ପାଇଁ ସମୟ ଦେଇ କାମ କରିପାରୁଥିବା ଜଣେ ଯୁବକଙ୍କୁ ପିସିସି ସଭାପତି କରିବା ପାଇଁ ହାଇକମାଣ୍ଡଙ୍କୁ ପ୍ରସ୍ତାବ ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିକଟରେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ସହ ଏନେଇ ନିରଞ୍ଜନ ଆଲୋଚନା କରିଛନ୍ତି। 2019 ସାଧାରଣ ନିର୍ବାଚନରେ ପରାଜୟ ଓ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ପିସିସି ସଭାପତି ପଦରୁ ଦୁଇଥର ଇସ୍ତଫା ଦେଇଥିବା କଥା ନିରଞ୍ଜନ ଦୋହରାଇଛନ୍ତି। ପିସିସି ସଭାପତି ରହିବାକୁ ତାଙ୍କର ଆଗ୍ରହ ନାହିଁ। ତେବେ ଦଳରେ କିପରି ଶୃଙ୍ଖଳା ଜାରି ରହିବ ସେ ନେଇ ସେ ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଆସନ୍ତା 25 ଓ 26 ତାରିଖରେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶା ଗସ୍ତରେ ଆସି ସଂଗଠନ ପରିବର୍ତ୍ତନ ନେଇ ଆଲୋଚନା କରିବେ। ଦଳରେ କିଏ ପରବର୍ତ୍ତୀ ସଭାପତି ହେବେ ସେ ନେଇ ହାଇକମାଣ୍ଡ ସ୍ଥିର କରିବେ। ସେପଟେ ଜାତୀୟ ସ୍ତରରେ କଂଗ୍ରେସ ଅଧ୍ୟକ୍ଷ ପଦ ଗାନ୍ଧୀ ପରିବାରକୁ ଛଡ଼ା ଅନ୍ୟ କାହାକୁ ଦେବା ଚର୍ଚ୍ଚା ନେଇ ଦଳରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି।
ବହୁତ ଦିନ ହେଲା ରହିଲିଣି, ଗୋଟେ ପରିବର୍ତ୍ତନ ଆବଶ୍ୟକତା ଅଛି। ମୋର ଶରୀର ବି ଅସୁସ୍ଥ ରହୁଛି ଏବଂ ମୁଁ ଯେତିକି ଜୋରରେ ଦୌଡ଼ା ଧାପଟା କରୁଥିଲି, ବର୍ତ୍ତମାନ ଡାକ୍ତରଙ୍କ ଆଡ଼ଭାଇସ୍ ଅନୁସାରେ ସେତିକି ଦୌଡ଼ା ଧାପଟା ମୁଁ କରିପାରିବି ନାହିଁ। ତେଣୁ ଅପେକ୍ଷାକୃତ ଜଣେ ୟଙ୍ଗର ଲୋକକୁ କରିବା ପାଇଁ ମୁଁ ଅନୁରୋଧ କରିଛି।
ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ଭିତରୁ ଯିଏ ରହିବ ଆମେ କଂଗ୍ରେସକୁ ମାନିବୁ। ମଡର୍ଣ୍ଣ ଭାରତ ହେଇଛି ଇନ୍ଦିରା ଗାନ୍ଧୀଙ୍କ ପାଇଁ ବ୍ୟାଙ୍କ ଜାତୀୟକରଣ ପାଇଁ। ସେ ପରିବାରକୁ ବାଦ ଦେଇ କଂଗ୍ରେସର କିଏ ମୁଖ୍ୟ ହେବ ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ।